ନିୟମକୁ ଫୁ କରି ବାଲେଶ୍ୱର ପୌରପାଳିକା ଅଧୀନସ୍ଥ ସିଡିପିଓ 13 ନମ୍ବର ୱାର୍ଡର ଏସ୍ଏଚ୍ଜି ଗ୍ରୁପକୁ ଗୋଳାପୋଖରୀର ଉନ୍ନତିକରଣ କାମର କାର୍ଯ୍ୟାଦେଶ ନ ଦେଇ 3 ନମ୍ବର ୱାର୍ଡର କିଛି ମହିଳା ଏସ୍ଏଚ୍ଜିଙ୍କୁ କାମ ଦେଇଥିବା ଅଭିଯୋଗ ହୋଇଛି। ମାତ୍ର ଆଜି 13 ନମ୍ବର ୱାର୍ଡର କାଉନସିଲର ପ୍ରତିମା ବେହେରା ନିଜ ୱାର୍ଡର ବହୁ ଏସ୍ଏଚ୍ଜି ଗ୍ରୁପର ସଦସ୍ୟାଙ୍କୁ ଧରି ମିଶନ ଶକ୍ତିର ଏଭଳି ବେଆଇନ ନିଷ୍ପତ୍ତିକୁ ବିରୋଧ କରି ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସିଡିପିଓଙ୍କୁ ଦେଇଥିଲେ। 13 ନମ୍ବର ୱାର୍ଡର ମହିଳା ଗ୍ରୁପଗୁଡ଼ିକ ସମର୍ଥନ କରି ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, କାଉନସିଲର ରୋଜାଲିନ ପାଣି, ଅନିନ୍ଦ୍ୟ ପଣ୍ଡା, ସତ୍ୟଶିବ ସୁନ୍ଦର ଦାସ, ଶମ୍ଭୁ ସିଂହ, ଭାରତୀ ପାତ୍ର ପ୍ରମୁଖ ଧାରଣାରେ ବସିଥିଲେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଓ ଜିଲ୍ଲାପାଳଙ୍କ କାନକୁ କଥା ଯାଇଥିବାରୁ ସିଡିପିଓ ତୁରନ୍ତ ଧାରଣାରତ ଗ୍ରୁପର ସଦସ୍ୟାମାନଙ୍କ ସହ ଆଲୋଚନା କରି ଆବେଦନକାରୀମାନଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସିଡିପିଓଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଘଟଣା ହେଲା ଯେ 13 ନମ୍ବର ୱାର୍ଡ଼ରେ ଆମର 21ଟା ଗ୍ରୁପ୍ ଅଛନ୍ତି, ଏସ୍ ଏଚ ଜି ଗ୍ରୁପ୍। ତା ଭିତରୁ ଆମର ଏସ୍ ଏଚ ଜି ଗ୍ରୁପକୁ କାମ ନ ଦେଇ ଗୋଟେ କାମ ଆସିଥିଲା ଗଡ଼ଗଡ଼ିଆ ଗୋଳା ପୋଖରୀକି। ସେ କାମଟା 2 ଜଣ ଏସ୍ଏଚ୍ଜିକୁ ଦିଆହେଇଛି। ଆଉ ଗୋଟେ ଏସ୍ ଏଚ ଜି ବାହାରୁ ଏସ୍ ଏଚ ଜି 3 ନମ୍ବର ଇଏ କାଉନସିଲର ନ ଜାଣି ନ ଜଣେଇକି ସିଏ ଆସିକି ଆମ 13 ନମ୍ବର ୱାର୍ଡ଼ର କାମଟା ନେଇ ନେଉଛି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଯେ 3 ନମ୍ବର ୱାର୍ଡ଼ରୁ କାହିଁକି ଆସିକି ଆମ ଏଇଠି 13 ନମ୍ବର ୱାର୍ଡ଼ର କାମଟା କାହିଁକି ସିଏ ନେବ। ସିଡିପିଓ ପ୍ରତିଶ୍ରୁତି ଦେଇଛନ୍ତି ନା 13 ନମ୍ବର ୱାର୍ଡ଼ର ଯେତେ ଅଛନ୍ତି ମେମ୍ବର ସେମାନଙ୍କୁ କାମଟା ଦିଆଯିବ। ସେମାନଙ୍କ ଭିତରୁ ଯିଏ ନ ଧରିବ ଯଦି ତେବେ ଅଲଗା ୱାର୍ଡ଼କୁ ଦିଆଯିବ। ପ୍ରତ୍ୟାହୃତ କରିବା। ହଁ।